ନୂଆଦିଲ୍ଲୀ ଉଦୟନଗର ଜୋତା ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ନିଖୋଜ। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ 24ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ଅନ୍ୟପଟେ ଏବେ ସୁଦ୍ଧା କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଫ୍ୟାକ୍ଟ୍ରି ମାଲିକଙ୍କ ସୂଚନା ମୁତାବକ 6 ଜଣ ଶ୍ରମିକ ନିଖୋଜ ରହିଛନ୍ତି। ମିଳିଥିବା ସୂଚନା ମୁତାବକ ସକାଳ 8ଟାରେ କୌଣସି କାରଣରୁ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଥିଲା। ଏହାକୁ ଦେଖି ଅଞ୍ଚଳବାସୀ ପୋଲିସ ଓ ଦମକଳ କେନ୍ଦ୍ରକୁ ସୂଚନା ଦେଇଥିଲେ। ଖବର ପାଇବା କ୍ଷଣି ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବିଭାଗର 24ଟି ଗାଡ଼ି ଆସି ପହଞ୍ଚିଥିଲେ। ଏବେ ସୁଦ୍ଧା ନିଆଁ ଲିଭାଇବା ପାଇଁ ଅନବରତ କାର୍ଯ୍ୟ ଜାରି ରଖିଛନ୍ତି ସମସ୍ତ ଦମକଳ ଟିମ୍। କଳା ଧୂଆଁକୁ ଦେଖି ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଅଜଣା ଭୟ ଖେଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଫ୍ୟାକ୍ଟ୍ରି ମାଲିକ କହିଥିବା ନିଖୋଜ 6 ଶ୍ରମିକଙ୍କ କୌଣସି ପତ୍ତା ମିଳିନଥିବା ଦମକଳ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ପ୍ରକାଶ କରିଛନ୍ତି ଦମକଳ ବିଭାଗୀୟ ଅଧିକାରୀ। Bureau report, Odisha Bhaskar.